କ'ଣ ଥିଲା ମୃତ୍ୟୁ ପୂର୍ବରୁ ହ୍ୟୁମାନ ସାଗରଙ୍କ ଶେଷ କଥା? କ'ଣ ଏପରି କହିଥିଲେ? ତେବେ ନୀରବ ହୋଇଯାଇଛନ୍ତି ଭଏସ୍ ଅଫ୍ ଓଡ଼ିଶା। ତେବେ ଆଜି ଆସନ୍ତୁ ଜାଣିବା ମୃତ୍ୟୁ ପୂର୍ବରୁ ଶେଷ କଥା। ତେବେ 15,000ରୁ ଅଧିକ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଆଉ ତାଙ୍କ ମୃତ୍ୟୁ ପରେ ସବୁଠି ଶୋକର ଛାୟା। ଓଡ଼ିଆ ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି। 2015ରୁ 2025 ମଧ୍ୟରେ ମାତ୍ର 10 ବର୍ଷ ଭିତରେ ସେ ଯେଉଁଭଳି ଲୋକପ୍ରିୟତା ହାସଲ କରିଥିଲେ, ତାହା କ୍ୱଚିତ୍ ଦେଖିବାକୁ ମିଳେ। 15,000ରୁ ଅଧିକ ଗୀତ ଗାଇ ଅନେକ ଲୋକପ୍ରିୟତା ହାସଲ କରିଛନ୍ତି। 2012ରେ ଆୟୋଜିତ reality show Voice of Odisha season 2ର ବିଜେତା ହୋଇ ସେ ଲୋକଲୋଚନକୁ ଆସିଥିଲେ। ଆଉ 2014ରେ ସିନେମା ଜଗତରେ ପ୍ରବେଶ କରିଥିଲେ। ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 2 ପାଇଁ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ। ତାଙ୍କ ଶେଷ ସିନେମା 2025ର ଅନୁଭବ ମହାନ୍ତିଙ୍କ ଚାରିଧାମ ଥିଲା। ତେବେ ନଭେମ୍ବର 25, 1990ରେ ହ୍ୟୁମାନ ଜନ୍ମଗ୍ରହଣ କରିଥିଲେ। ପ୍ରାୟ 15,000ରୁ ଅଧିକ ଗୀତ ଗାଇଛନ୍ତି ସେ। ଏଭଳି ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ମା ଶେଫାଳି ସୁନା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅର୍ପିତା ଚୌଧୁରୀ ଏବଂ ପ୍ରପୁ ପ୍ରଶାନ୍ତଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ମୋ ପୁଅର ମୃତ୍ୟୁ ପାଇଁ ଏହି ଦୁଇ ଜଣ ହିଁ ଦାୟୀ। ତେବେ ଦେଖିବାକୁ ବାକି ରହିଲା କେବେ ଜଣାପଡ଼ୁଛି ପ୍ରକୃତ ସତ। Bureau report, News 88 Odisha.